ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ପଖାଲ ଭାତ ସାଙ୍ଗେ ଖାଇବାର୍ ଲାଗି ପୁଟଲ ଭଜା ବନାମି। ବନାବାଟା ବହୁତ ସହଜ ଏ ଆଉ ମାତ୍ର 5 ମିନିଟ୍ ଥି ଭଜା ହେଇଯାଏସି ଆର୍ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ତେବେ ଚାଲୁନ୍, ଇ ଭଜାକେ ମୁଇଁ କେନ୍ତା କରି ବନାମି ଯେ ସେଟା ଦେଖିନେମା। ତ ଏଥିର୍ଲାଗି ମୁଇଁ ପହଲା ତ ପୁଟଲ ନେଇଛେଁ ଆଉ ତାହାକେ ମୁଇଁ ଭଲସେ ଧୋଇ ଦେଇଛେଁ ଆଉ ଏନ୍ତା କରି ମୋଟା ମୋଟା କରି ମଝିରୁ କାଟି ଦେଇଛେଁ। ଆଉ ପୁଟଲକେ ମୋଟା କରି କାଟବେ ଆଉ ପତଲା କଲେ ପୁଟଲର ଭଜା ଟେଷ୍ଟ ବିଲକୁଲ ବି ନାଇଁ ଆସେ। ଇହାଦେ ପୁଟଲ ଥି ସବୁ ମସଲା ମାନେ ପକାମା। ତ ପହଲା ଇନେ ଗୋଟେ ଚାମଚ ମୁଇଁ ଇନେ ମିର୍ଚା ଗୁଣ୍ଡ ନେଇଛେଁ, ଅଧା ଚାମଚ ହଳଦୀ ଗୁଣ୍ଡ ନେଇଛେଁ, ଗୋଟେ ଚାମଚ ଧନିଆ ଗୁଣ୍ଡ ନେଇଛେଁ ଆଉ ଅଧା ଚାମଚ ଜିରା ଗୁଣ୍ଡ ନେଇଛେଁ। ଇହାଦେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ତ ଟିକେ ଖଟା ଟେଷ୍ଟ ଆସ୍ବା ବୋଲିକିରି ଇନେ ମୁଇଁ ଆମଚୁର ପାଉଡ଼ର ନେଇଛେଁ, ଯେନ୍ଟାକି ଆମର ପାଉଡ଼ର ଏ। ଆମକେ ଶୁଖେଇକରି ସେ ପାଉଡ଼ର ବନାଯାଏସି ଆଉ ସେଟା ମାର୍କେଟରେ ମିଲ୍ସି। ଗରମ ମସଲା ଅଧା ଚାମଚ ଦେଇଦେମା ଆଉ ଆମଚୁର ପାଉଡ଼ର ଅଧା ଚାମଚ ଦେଇଦେମା। ତ ତା ଟେଷ୍ଟ ବି ବଢ଼ିଆ ହେସି ଭଜାର। ତ ସବୁ ଜିନିଷ୍କେ ଭଲସେ ହାତେ ମିଶେଇଦେମା। ଇଥି ଆମେ ବେସନ କି ଆରାରୁଟ୍ ପାଉଡ଼ର କିଛି ବି ନାଇଁ ଦଉଁ, ଏନ୍ତା ଖାଲି ମସଲା ଭଜା ବନାମା, ଯେନ୍ଟାକି ବହୁତ ସିମ୍ପଲ୍ ଏ ଆରୁ ସହଜ ବି ବନିଯାଏସି ଆରୁ ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ସି। ତ ସବୁ ପୁଟଲ ସାଙ୍ଗେ ମସଲାକେ ମିଶେଇ ଦେଇକରି 10 ମିନିଟ୍ ବାଗି ରଖିଦେମା, ଯେନ୍ଟାକି ମସଲା ମାନେ ସବୁ ପୁଟଲ ଥି ଭେଦବା। 10 ମିନିଟ୍ ହେଇଗଲା, ତାପରେ ପୁଟଲର ଆମେ ଭଜା ଭାଜମା। ଇନେ ଆମେ ଭଜା ଭାଜବା ଲାଗି ତାୱା ଗୋଟେ ଗରମ କରିଦେଇଛେଁ। ତ ଇନେ 2 ଚାମଚ ବାଗିର ତେଲ ଦେଇଦେମା। ତେଲ ବି ଗରମ ହେଇଗଲାନ, ତ ଇହାଦେ ଆମେ ତାୱାରେ ପୁଟଲ ମାନଙ୍କୁ ଦେଇଦେମା। ତାୱାରେ ଯେତ୍କି ଧରବା ଥରେକେ ହେତ୍କି ଭାଜମା। ଆଉ ବେଶୀ ତେଲ ଦେଇକରି ଛାନି ବି ପାରବେ ଭଜାକେ। ତ ସବୁ ପୁଟଲକେ ମୁଇଁ ତାୱାରେ ଯେତ୍କି ଧରବା ଦେଇ ଦେଇଛେଁ। ତ ଇହାଦେ ଆମେ ଢାକନି ଗୋଟେ ଢାପି ଦେଇକରି 2-3 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ଟାକି ପୁଟଲ ଟିକେ ଭଲସେ ସିଝିଯିବା। ଆଉ ଗ୍ୟାସ୍କେ ଟିକେ କମ୍ କରିଦେଇଥିବେ। ତ ଏଇନେ 3 ମିନିଟ୍ ହେଇଗଲାନ ଆଉ ଦେଖୁନ୍, ପୁଟଲ ବି ସିଝିଗଲାନ। ତ ଇହାଦେ ସବୁ ପୁଟଲକେ ଆମେ ଉଲ୍ଟେଇ ଦେମା ଆଉ ଆର ସାଇଡ଼୍ ବି ଭଲସେ ଟିକେ ଭାଜମା। ତ ଏଇନା ଦେଖୁନ୍, ଦୁହି ଆଡ଼ୁ ପୁଟଲ ବି ହେଇଗଲାନ ଆଉ କେତେ ବଢ଼ିଆ କଲର୍ ବି ଆସିଛେ, ଦେଖବାର୍ ଲାଗି ବି ବଢ଼ିଆ ଦିଶୁଛେ, ତ ଖାଇବାର୍ ଲାଗି ବି ଆର୍ ଭଲ୍ ଲାଗ୍ବା। ତ ଆପଣମାନେ ବି ଏନ୍ତା କରିକି ହେଇ ପୁଟଲ ଭଜା ବନେଇ କରି ଗରମ ପଖାଲ ନହେଲେ ବାସି ଭାତ ସାଙ୍ଗେ ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି କହିବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ପହଲା ହେଇକି ଯଦି ଦେଖୁଛନ୍, ତାହେଲେ ମୋ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଆଉ ଫେର୍ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।